ଡିଆଁ ରୋଗ ପରି ରାଜ୍ୟରେ ମାଡ଼ି ଚାଲିଛି ପିଲା ଚୋରି ଗୁଜବ। ଅଚିହ୍ନା ମହିଳା, ଯୁବକ ଅବା ମାନସିକ ବିକୃତ କାହାକୁ ବି ଛାଡୁନାହାନ୍ତି ଲୋକେ, ମାଡ଼ ମାରି ଲହୁଲୁହାଣ କରୁଛନ୍ତି। ସେପଟେ 3 ଦିନ ଭିତରେ ରାଜ୍ୟରେ ନିରୀହ ଲୋକଙ୍କ ଉପରେ ଏଭଳି ମାତ୍ରାଧିକ ଘଟଣା ନଜରକୁ ଆସିବା ପରେ ପୋଲିସ ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ। ଉଭୟ ଆକ୍ରମଣକାରୀ ଓ ଗୁଜବ ସୃଷ୍ଟିକାରୀଙ୍କୁ ସାବାଡ଼ କରିବାକୁ ଡିଜିପି ଜାରି କରିଛନ୍ତି ଆଡଭାଇଜରୀ।
ଦିନକୁ ଦିନ ଆତଙ୍କ ସୃଷ୍ଟି କଲାଣି ପିଲା ଚୋରି ଗୁଜବ। 3 ଦିନ ଭିତରେ ରାଜ୍ୟରେ ସାମ୍ନାକୁ ଆସିଲାଣି 50ରୁ ଅଧିକ ଘଟଣା। ଅଜଣା ଓ ଅଚିହ୍ନା ଲୋକଙ୍କୁ ଦେଖିବା ମାତ୍ରେ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରୁଛନ୍ତି ଲୋକମାନେ। ଗତକାଲିର ଏ ଦୃଶ୍ୟ ଥିଲା ବାଲେଶ୍ୱର ଜିଲ୍ଲା ସୋରର। ଦେଖନ୍ତୁ କେମିତି ଭିକ୍ଷାବୃତ୍ତି କରୁଥିବା ଜଣେ ମାନସିକ ବିକୃତ ମହିଳାଙ୍କୁ ବିଚ୍ ରାସ୍ତାରେ ପିଲା ଚୋର କହି ମାଡ଼ ମାରୁଛନ୍ତି ଲୋକମାନେ। ସେମିତି ଖଇରା ବ୍ଲକ ଜହ୍ନିଆପଦାରେ ଜଣେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଦୀର୍ଘ ସମୟ ଅଟକ ରଖି ନିର୍ଯାତନା ଦେଇଥିଲେ ଗାଁ ଲୋକମାନେ। ଆସ୍କା ଓ କବିସୂର୍ଯ୍ୟ ନଗରରେ ବି ଦେଖିବାକୁ ମିଳିଛି ଅନୁରୂପ ଦୃଶ୍ୟ। ପୂର୍ବରୁ ନୟାଗଡ଼, ରାୟଗଡ଼ା ଓ ବ୍ରହ୍ମପୁରରେ ମଧ୍ୟ ଦେଖିବାକୁ ମିଳିଥିଲା ଏଭଳି ଅଭାବନୀୟ ଘଟଣା। ଏସବୁ ଘଟଣାରେ ପୋଲିସ ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ। ସୋରରେ ମହିଳାଙ୍କୁ ମାଡ଼ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ରାୟଗଡ଼ା ପେରୁଗୁଡ଼ାରେ ପିଲା ଚୋର ଭାବି 2 ଜଣଙ୍କୁ ମାଡ଼ ମରାଯିବା ଘଟଣାରେ 16 ଜଣଙ୍କୁ ଗିରଫ କରିଛି ଆମ୍ବାଦଳା ପୋଲିସ। ଆସ୍କା ଘଟଣାରେ ପୋଲିସ 35 ଜଣଙ୍କୁ ଥାନାକୁ ଡାକି ପରିଚୟ ଯାଞ୍ଚ କରିଛି।
ଯେହେତୁ ତାର ମାନସିକ ସ୍ଥିତି ଭଲ ନାହିଁ, ଆମ ତରଫରୁ ଆମେ ମାମଲା ରୁଜୁ କରିଛୁ ଏବଂ ପ୍ରପରଲି ଭେରିଫାଏ କରି ସୋସିଆଲ ମିଡ଼ିଆରୁ କିଛି ଫଟୋ କଲେକ୍ସନ୍ କରି ତାକୁ ତର୍ଜମା କରି 3 ଜଣଙ୍କୁ ଆମେ ଅଟକ ରଖିଛୁ।
ଡିଆଁ ରୋଗ ପରି ମାଡ଼ି ଚାଲିଛି ପିଲା ଚୋର ଗୁଜବ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଉତ୍ତେଜନା ସୃଷ୍ଟିକାରୀ ଅଡିଓ ଓ ଭିଡିଓ। ରୋକିବାକୁ ଶେଷରେ 7 ପଏଣ୍ଟ ବିଶିଷ୍ଟ ଆଡଭାଇଜରୀ ଜାରି କରିଛନ୍ତି ଡିଜିପି। ପିଲା ଚୋରି ରାକେଟ ଖବର ଭିତ୍ତିହୀନ ଓ ଗୁଜବ ବୋଲି ଏଥିରେ କୁହାଯାଇଛି। ତା ସହ ଏଭଳି ଗୁଜବ ଫେସବୁକ୍, ହ୍ୱାଟ୍ସଆପ୍ରେ ଛାଡ଼ିବା ମଧ୍ୟ ଦଣ୍ଡନୀୟ ଅପରାଧ। ଓଡ଼ିଆ ଭାଷା ଜାଣିନଥିବା ସନ୍ଦିଗ୍ଧ ଲୋକଙ୍କୁ ଦେଖିଲେ ନିକଟସ୍ଥ ଥାନାରେ ଜଣାନ୍ତୁ। କୌଣସି ନିର୍ଦ୍ଦୋଷୀ ଲୋକକୁ ହଇରାଣ ଓ ଆକ୍ରମଣ କଲେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କେବଳ ଥାନା ଓ ଅଦାଲତ ପରିସରଭୁକ୍ତ। ତେଣୁ ଆଇନକୁ ହାତକୁ ନ ନେବାକୁ ପରାମର୍ଶ ଦିଆଯାଇଛି।
ସୋସିଆଲ ମିଡ଼ିଆରେ ଯେଉଁ ରୁମର୍ସ ସ୍ପ୍ରେଡ୍ କରିବା ଫଳରେ ଲୋକମାନେ ମିଥ୍ୟାରେ ବିଶ୍ୱାସ କରିବା ଆରମ୍ଭ କରିଦେଉଛନ୍ତି। ଆଇନକୁ ନିଜେ ହାତରେ ନେଇକରି ସେମାନଙ୍କୁ ବାଡ଼ାପିଟା କରିବା ଅଥବା ତାଙ୍କର ବିଲଙ୍ଗିଙ୍ଗସ୍, ଭେହିକଲ୍ସକୁ ଡ୍ୟାମେଜ୍ କରିବା, ଏଇଟା ସର୍ବଥା ଇଲିଗାଲ, ଅନୁଚିତ ଅଛି, ଇଲିଗାଲ ମଧ୍ୟ ଅଛି।